ନବମ ଥର ଲାଗି ଭାରତ ଏସିଆ କପ୍ ଚାମ୍ପିୟନ ପାକିସ୍ତାନକୁ 5 ୱିକେଟ୍ରେ କଲା ପରାସ୍ତ। ତିଲକ ବର୍ମାଙ୍କ ଅପରାଜିତ 69 ରନ୍ ବଳରେ ଭାରତର ଦମଦାର ବିଜୟ। ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କ ଠାରୁ ଟ୍ରଫି ନେଲା ନାହିଁ ଭାରତ। ବିନା ଟ୍ରଫିରେ ପଡ଼ିଆରେ ବିଜୟ ସେଲିବ୍ରେସନ କଲା ଟିମ୍ ଇଣ୍ଡିଆ। ସୁପରଷ୍ଟାର ବିଜୟଙ୍କ ରାଲିରେ ଦଳାଚକଟାରୁ 40 ଜଣଙ୍କ ମୃତ୍ୟୁ ଘଟଣା। ଟିଭିକେ ମୁଖ୍ୟ ବିଜୟଙ୍କୁ ରାଲି ପାଇଁ ଅନୁମତି ନ ଦେବାକୁ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ଜଣେ ଆହତ। ଦଳାଚକଟା ପରେ ଅଭିନେତା ବିଜୟଙ୍କୁ ମିଳିଲା ବୋମା ଧମକ। ଆଲର୍ଟରେ ଚେନ୍ନାଇ ପୋଲିସ, ବମ୍ ସ୍କ୍ୱାଡକୁ ନେଇ ଖାନତଲାସୀ। ୟୁକ୍ରେନ୍ ଉପରେ ପୁଣି ରୁଷର ଜୋରଦାର ହମଲା। 568 ଡ୍ରୋନ୍ ସହ 43ଟି ମିସାଇଲ୍ ମାଡ଼ କରିଥିବା ୟୁକ୍ରେନ୍ର ଅଭିଯୋଗ। ପ୍ରତିରକ୍ଷା ପ୍ରଣାଳୀରେ ସବୁକୁ ନାକାମ କରିଥିବା କହିଲେ ରାଷ୍ଟ୍ରପତି ଜେଲେନ୍ସ୍କି। ନାଟୋ ରାଷ୍ଟ୍ର ସମୂହକୁ ସହାୟତା ଲାଗି ଦେଲେ ଆହ୍ୱାନ। ସେପଟେ ପୋଲାଣ୍ଡର ଦୁଇ ସହରରେ ଏୟାରସ୍ପେସ୍ ବନ୍ଦ। ରୁଷକୁ ପ୍ରତିହତ କରିବାକୁ ପୋଲାଣ୍ଡ ପଠାଇଲା ବାୟୁସେନା। ମା ଦୁର୍ଗାଙ୍କ ଆଗମନରେ ଉଲ୍ଲସିତ ଧରା। ପୀଠରେ ଧୁମଧାମରେ ଚାଲିଛି ମହାଷଷ୍ଠୀ ପୂଜା। ମହାକାଳୀ ରୂପରେ ସଜ୍ଜିତ ହୋଇଛନ୍ତି ମା କଟକ ଚଣ୍ଡୀ। ମହାସରସ୍ୱତୀ ବେଶରେ ମା ଗଡ଼ଚଣ୍ଡୀ ଦେଉଛନ୍ତି ଭକ୍ତଙ୍କୁ ଦର୍ଶନ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ମହାଗୌରୀ ବେଶ ଦର୍ଶନ କରି କୃତାର୍ଥ ଶ୍ରଦ୍ଧାଳୁ। ଆଜି ମଣ୍ଡପରେ ସପ୍ତମୀ ହେବ ଚକ୍ଷୁଦାନ। କମିବ ଦୁର୍ଘଟଣା, ବଞ୍ଚିବ ଜୀବନ। ସୁନ୍ଦରଗଡ଼, କେଉଁଝର ସମେତ 3 ଜିଲ୍ଲାରେ ପୋଲିସର ନୂଆ ଷ୍ଟ୍ରାଟେଜି। ପରିବହନ ଓ ଏନ୍ଏଚ୍ ଅଧିକାରୀଙ୍କ ସହଯୋଗରେ ବ୍ଲାକ୍ ସ୍ପଟ୍ ଚିହ୍ନଟ। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସୂଚନା। ସମ୍ବେଦନଶୀଳ ସ୍ଥାନରେ ନଜର ରଖିବ ସିସିଟିଭି। ଅମାନିଆଙ୍କୁ ଦଣ୍ଡ ସହ ସଚେତନ, ଉଦ୍ଧାରକାରୀଙ୍କୁ ପ୍ରୋତ୍ସାହନ। ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପୁଣି ପ୍ରବଳ ବର୍ଷା ସମ୍ଭାବନା। 30ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 2 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ହେବ ନିକଟତର। ପ୍ରଭାବରେ 27 ଜିଲ୍ଲାରେ ପ୍ରବଳ ବର୍ଷା ଆଲର୍ଟ। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, 30 ଯାଏଁ ରହିବ ଶୁଖିଲା ପାଗ।